ତ ଚାଲ, ଆଜି ଆମେ କଥା ହେବା ଦମନ ମୁଭି ବିଷୟରେ। ଆପଣମାନେ ତ ଜାଣିଥିବେ ଦମନ ମୁଭି ଓଡ଼ିଶାରେ ହାଇପ୍ କେତେ ବନାଇ ରଖିଛି। ଏହି ମୁଭିଟି ଅଲିଉଡ ଇଣ୍ଡଷ୍ଟ୍ରିରେ 2 କୋଟିରୁ 3 କୋଟି ଟଙ୍କା ଇନକମ୍ କରିସାରିଲାଣି ଓ ଏହି ମୁଭିଟି ବଲିଉଡ ଇଣ୍ଡଷ୍ଟ୍ରିରେ ନିଜର ପରିଚୟ ବନାଇବାକୁ ଯାଉଛି, ଯାହାକି ଅଲିଉଡ ଇଣ୍ଡଷ୍ଟ୍ରିରେ ଆଗରୁ ଏତେ ପର୍ଯ୍ୟନ୍ତ କେହି ଭାବି ବି ନଥିବେ, ତାହା ଏବେ ଦମନ ମୁଭି କରିବାକୁ ଯାଉଛି। ଏହି ମୁଭିଟି ବଲିଉଡ ଇଣ୍ଡଷ୍ଟ୍ରିରେ ବକ୍ସ ଅଫିସରେ 200 କୋଟିରୁ 300 କୋଟି ଟଙ୍କା ଇନକମ୍ କରିବ ବୋଲି ଆଶା ରଖିଛି ଓ ଏହି ମୁଭିଟିକୁ ଓଡ଼ିଶାରେ 20ରୁ 30ଟି ମୁଭି ଥିଏଟରରେ ସ୍କ୍ରିନ୍ ମିଳୁଥିବା ବେଳେ ତାହା ବଲିଉଡ ଇଣ୍ଡଷ୍ଟ୍ରିରେ କମ୍ ସେ କମ୍ 300ରୁ 400 ସ୍କ୍ରିନ୍ ମିଳିପାରିବ ବୋଲି ଦମନ ମୁଭିରେ ଲିଡ୍ କ୍ୟାରେକ୍ଟର କରୁଥିବା ହିରୋ ବାବୁଶାନ୍ ମହାନ୍ତି ରିସେଣ୍ଟ ଇଣ୍ଟରଭ୍ୟୁ ପରେ କହିଛନ୍ତି।
କାହିଁକିନା ଏଇଟା ବଡ଼ କଥାରେ ଘଟିବା ପାଇଁ ଯାଉଛି। ଅଲ୍ ଓଭର ଇଣ୍ଡିଆ ଅଲମୋଷ୍ଟ 400ରୁ 450 ହଲ୍ସରେ ରିଲିଜ୍ ହେବ ଏଇଟା। It's a big thing for us.
ଯେଉଁମାନେ ଆଶା ରଖିଥିଲେ ସଂକେତ ମହାତ୍ରା ଓ ସଚିନ ଗୋଲେ ହିନ୍ଦୀ ଭଏସ ଦେଇ ମିମିକ୍ରି କରିବେ ବୋଲି, ତାଙ୍କ ଫ୍ୟାନ ମାନଙ୍କୁ ଲାଗିଛି ଏଇଠି ଗୋଟେ ବହୁତ ବଡ ଝଟକା। କାହିଁକି ନା ଏହି ମୁଭିର ଲିଡ୍ କ୍ୟାରେକ୍ଟର କରୁଥିବା ହିରୋ ବାବୁଶାନ୍ ମହାନ୍ତି ନିଜେ ନିଜ ଭଏସ ହିନ୍ଦୀରେ ମିମିକ୍ରି କରିବେ ବୋଲି ରିସେଣ୍ଟ ଇଣ୍ଟରଭ୍ୟୁ ପରେ କହିଥିଲେ।
ହିନ୍ଦୀରେ ଡବିଂ କରିବେ, ବାବୁଶାନ୍ ନିଜେ ଓନ୍ ଭଏସ୍ ନିଜେ ହିନ୍ଦୀରେ କହିବେ ନା ଅନ୍ୟ କିଏ ଡବିଂ?
ନାଇଁ, ମୁଁ ନିଜ ଭଏସ୍ ନିଜେ ଦେବି।
ମୁଁ ତ କହିବି ସେ ଠିକ୍ କରିଛନ୍ତି, କାହିଁକି ନା ବାବୁଶାନ୍ ଯଦି ଏହି ମୁଭିଟିକୁ ଭଏସ ଦିଅନ୍ତି ତ ଗୋଟିଏ ରିଅଲିଷ୍ଟିକ ଫିଲ୍ମ ପରି ଲାଗିବ। ଏଥିପାଇଁ କୌଣସି ଭଏସ ଆର୍ଟିଷ୍ଟ କି ପଇସା ଦେବାକୁ ପଡ଼ିବ ନାହିଁ। ସଂକେତ ମହାତ୍ରା ଓ ସଚିନ ଗୋଲେ ଯଦି ଭଏସ ମିମିକ୍ରି କରିବେ, ତାହେଲେ 1 କୋଟିରୁ 2 କୋଟି ଟଙ୍କା ଚାର୍ଜ ମାରିବେ। ତେଣୁ ବାବୁଶାନ୍ ଭଏସ ମିମିକ୍ରି କରୁଛନ୍ତି, ସେ ଠିକ୍ କରୁଛନ୍ତି ମୋ ହିସାବରେ। ଭଏସ ମିମିକ୍ରି କରିବାର ଗୋଟେ ଏକ୍ସପିରିଏନ୍ସ ବି ମିଳିପାରିବ ବାବୁଶାନକୁ ଓ ବାବୁଶାନ୍ ବହୁତ ବଡ ବଡ ହିଟ୍ ଗୀତ ଆଗରୁ ବି ଦେଇଛନ୍ତି ସେ ତାଙ୍କର ଭଏସରେ। ତ ମୁଁ ଭାବୁଛି କି ଓଡ଼ିଆ ମୁଭି ବାବୁଶାନଙ୍କ ଭଏସରେ ହିନ୍ଦୀ ଡବଲିଂ ହେଲା ପରେ ଗୋଟେ ଅଲଗା ପ୍ରକାର କ୍ରେଜ ଦେଖିବାକୁ ମିଳିବ। ତ ବାବୁଶାନ୍ ଯାଉଛନ୍ତି ତାଙ୍କ ମୁଭି ଡବଲିଂ କରିବାକୁ ବମ୍ବେ ଓ ଏହି ମୁଭିଟି ଗୋଟେ ଅଲଗା ପ୍ରଡକ୍ସନରେ ଡବଲିଂ କରାଯିବ।
ରିଲିଜ୍ର ଫର୍ମାଟ୍ ହେଉଛି ଆମ ଏଠି ଯେମିତି ହୁଏ ସେମିତି ହେବନି। ଏଇଟା ସେଠିକାର ଡିଷ୍ଟ୍ରିବ୍ୟୁଟର୍ସ, ସେଠିକାର ଗୋଟେ ବଡ଼ କମ୍ପାନୀ ଏ ଫିଲ୍ମଟି ନେବ, ତା ଦାୟିତ୍ୱ ନେବ। ଆଉ ଅଲମୋଷ୍ଟ 400ରୁ 500 ଥିଏଟର୍ସରେ ଅଲ୍ ଓଭର ଇଣ୍ଡିଆ ରିଲିଜ୍ ହେବ ହିନ୍ଦୀରେ।
ଓ ଏହି ମୁଭିଟି ଡିସେମ୍ବର ଶେଷ ସୁଦ୍ଧା ରିଲିଜ କରାଯିବ। ମୁଁ ତ କହିବି ଏହି ମୁଭିଟିକୁ ଯେତେ ଜଲ୍ଦି ପାରୁଛନ୍ତି ସେତେ ଜଲ୍ଦି ରିଲିଜ କରନ୍ତୁ। ଏବେ ସେଇଭଳି କ୍ରେଜ ଅଛି ଦମନ ମୁଭି ପାଇଁ ଓ ଏହି ମୁଭିଟି କାନ୍ତାରା ମୁଭି ପରି ହିଟ୍ ହେବ, ଯଦି ଯେଡ଼େ ଜଲ୍ଦି ରିଲିଜ ହେବ ଦମନ।
ସବୁ ଫିଲ୍ମ ମାଇନେ ରଖେ, କିନ୍ତୁ ଏଇ ଫିଲ୍ମଟି କେବଳ ମୋ ପାଇଁ ନୁହେଁ, ସବୁ ଓଡ଼ିଆମାନଙ୍କ ପାଇଁ ମାଇନେ ରଖୁଛି, କାହିଁକିନା ସେଇ ଜାଗାରେ ଯାଇକି ପହଞ୍ଚିଛି ଏଇ ଫିଲ୍ମଟି। ବାହାର ଲୋକ ଯେଉଁମାନେ ନନ୍ ଓଡ଼ିଆ ବି ସେମାନେ ପ୍ରଶଂସା କରୁଛନ୍ତି ଏ ଫିଲ୍ମକୁ। So I'm really happy for it. ଆଉ ମୁଁ ବହୁତ ଖୁସି ଯେ ମୁଁ ଏ ଫିଲ୍ମର ଗୋଟେ ପାର୍ଟଟେ।
ତ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ବାବୁଶାନ୍ ମହାନ୍ତି ଯଦି ଭଏସ ମିମିକ୍ରି କରିବେ ଦମନ ମୁଭିରେ, ବଲିଉଡ ବକ୍ସ ଅଫିସରେ ନିଜର ସୃଷ୍ଟି କରିପାରିବ କି ନାହିଁ? କମେଣ୍ଟରେ ନିଜର ରାୟ ଦେବା ପାଇଁ ଭୁଲନ୍ତୁ ନାହିଁ।
କିଏ ରେ ତୁଇ?
ସିଦ୍ଧାର୍ଥ ମହାନ୍ତି।
ଏଠି କିସ୍ କରୁଛୁ?
ମୁଁ ଜାନବାଇ ପିଏଚ୍ସିରେ ଡକ୍ଟର ଅଛି।
ଡକ୍ଟର ଦିଶୁନା, ତୁଇ ଡକ୍ଟର କରି।
ବାସ୍, ଆଜି ପାଇଁ ଏତିକି। ଯଦି ଆମର ଏଇ ଭିଡ଼ିଓ ଆପଣମାନଙ୍କୁ ଟିକିଏ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ ଓ ଏମିତିଆ ଭିଡ଼ିଓ ଭବିଷ୍ୟତରେ ଅଧିକା ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।